ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସ୍ୱାଗତ କରୁଛି, ଯେଉଁଟାକି ଗୋଟିଏ ଅଲିଉଡ଼ର ଆଉ ଗୋଟିଏ ନୂଆ ଷ୍ଟାରକାଷ୍ଟ ଆମ ଇଣ୍ଡଷ୍ଟ୍ରିକୁ ଆସିବାକୁ ଯାଉଛନ୍ତି। ତ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ନା ଆଜିର ଟପିକକୁ ଷ୍ଟାର୍ଟ କରିବା, ଯେଉଁଥିରେ ଆପଣମାନଙ୍କୁ କିଛି ନୂଆ ତଥ୍ୟ ଜାଣିବା ପାଇଁ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଦର୍ଶକ ବନ୍ଧୁ, ଏବେ ଆଉ ଗୋଟିଏ ଓଡ଼ିଶାର, ମାନେ ଓଡ଼ିଶାରେ, ଓଡ଼ିଆରେ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଗୋଟିଏ ନୂଆ ମୁଭି ଆସିବା ପାଇଁ ଯାଉଛି, ଯାହାର ଡିରେକ୍ଟର ଅଛନ୍ତି ଅଶୋକ ପତି। ଆପଣ ହୁଏତ ତାଙ୍କୁ ପ୍ରାୟ ସମସ୍ତେ ଜାଣିଥିବେ। ତ ମୁଁ ତାଙ୍କ ବିଷୟରେ କିଛି କହୁଛି। ଅଶୋକ ପତିଙ୍କୁ କିଏ ବା ନ ଜାଣେ? ସମସ୍ତେ ଜାଣିଛନ୍ତି ସେ ହେଉଛନ୍ତି ଗୋଟେ ଭଲ ଡିରେକ୍ଟର। କିନ୍ତୁ ଆପଣ ଜାଣିଥିବେ, କିଛି ବର୍ଷ ପୂର୍ବରୁ ଓଡ଼ିଶାରେ ସବୁ କପି ପେଷ୍ଟର ମୁଭି ଚାଲିଥିଲା। ସବୁ ଡିରେକ୍ଟର ପ୍ରାୟ କପି ପେଷ୍ଟ କରିକି ମୁଭିକୁ ଅପଲୋଡ଼ କରୁଥିଲେ ବା ରିଲିଜ୍ କରୁଥିଲେ, ଯେଉଁଟାକି ସେଥିରେ ଆମର ଦର୍ଶକ ବନ୍ଧୁ, ସେତିକି ବେଳେ ସେହି ସମୟରେ ମୁଭିକୁ ସମସ୍ତେ ଜାଣିପାରୁନଥିଲେ, କେଉଁ ମୁଭି କେଉଁ ମୁଭିରୁ କପି କରି ସେମାନେ ବା ରିମେକ୍ କରିକି ଯେଉଁ ମେକିଂ କରୁଥିଲେ, କେହି ଜାଣିପାରୁନଥିଲେ। କିନ୍ତୁ ଏବେ ତ ସୋସିଆଲ ମିଡ଼ିଆ ସମୟ ହେଇଗଲାଣି, ସମସ୍ତେ ଜାଣିପାରୁଛନ୍ତି କପି କେଉଁଟା, କପି କେଉଁଟା ନୁହଁ। ତ ସେଇଭଳିଆ ତ ଏବେ ସବୁ ଭଲ ଭଲ ଷ୍ଟୋରି ନେଇକି ଆସିଲେଣି। ତ ଛାଡ଼ନ୍ତୁ, ସେ ଭୁଲକୁ ଆଉ ଧରି କିଛି ଲାଭ ନାହିଁ। ଏବେ ସବୁ ନୂଆ ଭଲ ଭଲ ଷ୍ଟୋରି, ଭଲ ଭଲ କଣ୍ଟେଣ୍ଟ ନେଇକି ଆସୁଛନ୍ତି, ତ ଆମେ ସେଇ ଜିନିଷକୁ ସପୋର୍ଟ କରିବା। ତ ଅଶୋକ ପତି ବି ସେଇଭଳିଆ ସେଇ ସମୟରେ କପି ପେଷ୍ଟର ଡିରେକ୍ଟର କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ଯାହା ବି କରନ୍ତୁ, କପି ପେଷ୍ଟ କରନ୍ତୁ, ସେତେବେଳେ ଟାଇମ୍ରେ କରୁଥିଲେ, କିନ୍ତୁ ଏବେ ସେ ବି ଚେଞ୍ଜ ହେବାକୁ ଲାଗିଲେଣି। ଏବେ ରିସେଣ୍ଟ ତାଙ୍କର ମୁଁ ଗୋଟେ ମୁଭି ଦେଖିଥିଲି 2024ରେ, ପାୱାର, ଯେଉଁଟାକି ବହୁତ ଭଲ ସକ୍ସେସ୍ ହୋଇଥିଲା, ସାରା ଓଡ଼ିଶାରେ ଭଲ ରେକର୍ଡ ସୃଷ୍ଟି କରିଥିଲା। ଏବେ ତ ଆପଣ ଜାଣିପାରୁଥିବେ, ସେ ମୁଭିଟି ମଧ୍ୟ ଆଉ ନେଟ୍ରେ ଆସିଯାଇଛି, ଯେଉଁଥିରେ ଦର୍ଶକ ବନ୍ଧୁମାନେ ମଧ୍ୟ ବହୁତ ଭଲ ଭାବରେ ଦେଖୁଛନ୍ତି। ମୁଭିଟି ବହୁତ ଭଲ ହୋଇଛି। ତ ଏବେ ଯେଉଁ ରିସେଣ୍ଟ ମୁଭି ବିଷୟରେ କହୁଛି, ସେ ଟପିକକୁ ଯିବା। ମୁଭିର ନାଁ ହେଉଛି, ଦର୍ଶକ ବନ୍ଧୁ, ଲଢେଇ। ଗୋଟେ ନୂଆ ମୁଭି ଆସୁଛି, ମୁଭିର ନାଁ ହେଉଛି ଲଢେଇ। ଏଥିରେ ଆମର ନୂଆ ଆକ୍ଟର ଅଛନ୍ତି ଲୋହିତ ଏବଂ ତାଙ୍କ ସହିତ ହିରୋଇନ୍ ଅଛନ୍ତି ଅଭିଲିପ୍ସା, ଯିଏକି ବାଲେଶ୍ୱର ତାଙ୍କ ଘର। ତ ଏଇ ମୁଭିରେ ଆପଣ ଦେଖିବା ପାଇଁ ପାଇବେ, ଗୋଟେ ତାର ଗ୍ଲିମ୍ପସ ଗୋଟେ ଆସିଛି, ଯେଉଁଟା ମୁଁ ଦେଖିକି ତାର ରିଭ୍ୟୁ ଦେଉଛି। କିଛି ଦିନ ପୂର୍ବରୁ ଆସିଛି, ପ୍ରାୟ 10-15 ଦିନ ବା ଗୋଟେ ମାସ ମାନେ ପୂର୍ବରୁ ଆସିଥିଲା, ମୁଁ ଭିଡ଼ିଓ କରିନଥିଲି। ତ ଯାହା ବି ହଉ, ମୁଁ ତାର ଗ୍ଲିମ୍ପସ ଦେଖିଲି, ମୋତେ ତ ବହୁତ ଭଲ ଲାଗିଲା। ଯେହେତୁ ନୂଆ ଆକ୍ଟର, ନୂଆ ଆକ୍ଟରକୁ ଆମେ ସପୋର୍ଟ କରିବା ହେଉଛି କ'ଣ ଆମର ଦାୟିତ୍ୱ। ସେ ଯେମିତି ବି ହଉ, ଯେମିତି ଆକ୍ଟିଂ କରନ୍ତୁ, ଆମେ ମୁଭିଟି ଦେଖିବା, ସପୋର୍ଟ କରିବା, ତାହେଲେ ଯାଇ ସେ ଆଗକୁ ବଢ଼ିବେ। ତ ଏଥିରେ ଯେଉଁ ଗ୍ଲିମ୍ପସଟି ହେଇଛି, ଥରେ ଟିଜରଟି ଦେଖନ୍ତୁ କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଗୋଟେ ବର୍ଷା ହେଉଛି, ବର୍ଷା ସମୟରେ ହିରୋ ଯାଉଛି ଛତା ଧରିକି, ଯେଉଁ ଛିଡ଼ା ହେଇଛି, ଛିଡ଼ା ହେଇସାରିଲା ପରେ ଯେଉଁ ଗୋଟେ ଚା କେଟଲି ସବୁ ପଡ଼ିଯାଉଛି ଏବଂ ସେ ତାର ଯେଉଁ ଏଙ୍ଗ୍ରି ଲୁକ୍ରେ ଯେଉଁ ଚାହୁଁଛି, ବାସ୍ ଏତିକି ହିଁ ଗ୍ଲିମ୍ପସରେ ସେମାନେ ଦେଖେଇଛନ୍ତି। କିନ୍ତୁ ଓଭରାଲି ଦେଖିବା ପାଇଁ ଗଲେ ତାର କଲର୍ ଗ୍ରେଡିଂ ବା ଏଡିଟିଂ ବା ତାର ଯେତିକି ବି ବିଜିଏମ୍ ସାଉଣ୍ଡ ଏ ଗ୍ଲିମ୍ପସରେ ଅଛି, ମୋତେ ତ ଭାଇ ବହୁତ ଭଲ ଲାଗିଲା। କିନ୍ତୁ ଯେଉଁ ହିରୋଟି ଆମର ଅଛି, କ'ଣ ସମସ୍ତେ ହିରୋକୁ ସପୋର୍ଟ କରିବେ? ଆମ ଓଡ଼ିଶାବାସୀ ତ ପ୍ରାୟ ମୁଭି ଦେଖିବା ପାଇଁ ଯାଆନ୍ତି। ଭଲ ଷ୍ଟାରକାଷ୍ଟ, ଭଲ ଆକ୍ଟ୍ରେସ୍ ହେଲା ବେଳକୁ ହିଁ ସମସ୍ତେ ହଲ୍କୁ ଯାଆନ୍ତି, ସେଟା ତ ସ୍ୱାଭାବିକ କଥା। କିନ୍ତୁ ଏଇ ଆକ୍ଟରକୁ ବି ମଧ୍ୟ ଆମର ସପୋର୍ଟ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ୟାଙ୍କୁ ବି ଆମେ ସପୋର୍ଟ କରିବା। ଥରେ ଗ୍ଲିମ୍ପସଟି ଦେଖ, ବହୁତ ଭଲ ଲାଗିବ। ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ଦେଖିବା। ମୁଭିଟି 2025ରେ ରିଲିଜ୍ ହେବାକୁ ଯାଉଛି। ଯେବେ ରିଲିଜ୍ ହେବ, ତାର ଅପଡେଟ୍ ମୁଁ ଆପଣଙ୍କୁ ଦେବି। ତାର ଟ୍ରେଲର କେବେ ଆସିବ, ସବୁ ଅପଡେଟ୍ ଆପଣଙ୍କୁ ଦେବି। ଏଇଭଳିଆ ସବୁ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଦର୍ଶକ ବନ୍ଧୁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ବହୁତ ଜଲ୍ଦି ଭିଡ଼ିଓରେ। ରହିଲି, ବାଏ।